ଉପକ୍ରମ। ଆମେ ଯେଉଁ ଗ୍ରହରେ ବାସ କରୁ, ସେହି ଗ୍ରହର ନାମ ହେଉଛି ପୃଥିବୀ। ଅର୍ଥାତ୍ ପୃଥିବୀ ଗ୍ରହରେ ଜଳ, ସ୍ଥଳ ଓ ବାୟୁର ଉପସ୍ଥିତି ଯୋଗୁଁ ଉଦ୍ଭିଦ ଓ ପ୍ରାଣୀ ଜଗତ ସମ୍ଭବ ହୋଇଛି, ଯାହାକୁ କହନ୍ତି ପଞ୍ଚମହାଭୂତ। କିନ୍ତୁ ବର୍ତ୍ତମାନର ବିଜ୍ଞାନ ଯୁଗରେ ବିଜ୍ଞାନର ଦ୍ରୁତ ଉନ୍ନତି ଯୋଗୁଁ ମନୁଷ୍ୟ ଆଜି ସଭ୍ୟତାର ଚରମ ସୀମାରେ ଉପନୀତ ହୋଇଛି। ସେ ଯେଉଁ ପରିବେଶ ମଧ୍ୟରେ ଜୀବନ ଅତିବାହିତ କରୁଛି, ତାହା ସମ୍ପ୍ରତି କଳୁଷିତ ହେବାରେ ଲାଗିଛି। ଜନସଂଖ୍ୟାର ବିସ୍ଫୋରଣ, ମାରଣାସ୍ତ୍ରର ପ୍ରୟୋଗ, ଅରଣ୍ୟ ସମ୍ପଦର କ୍ଷୟ, ଯାନବାହନର ବହୁଳ ଚଳାଚଳ, କୀଟନାଶକ ଔଷଧର ପ୍ରୟୋଗ, ବୈଜ୍ଞାନିକ ପରୀକ୍ଷା ପ୍ରଭୃତି ବିବିଧ କାରଣ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ଏହା ଆଜି ବିକାଶ ଉନ୍ମୁଖୀ ଦେଶମାନଙ୍କର ସମସ୍ୟା ହୋଇ ରହିନାହିଁ, ସମଗ୍ର ପୃଥିବୀର ସମସ୍ୟା ହୋଇଯାଇଛି। ପରିବେଶ ପ୍ରଦୂଷିତ ହେଲେ ଆମେ ଅସୁସ୍ଥ ଓ ରୁଗ୍ଣା ହୋଇପଡ଼ିବା ଏବଂ ଆମର ଜୀବନକାଳ ହୋଇଯିବ ସଂକ୍ଷିପ୍ତ। ପରିବେଶ କ'ଣ? ସରଳ ଭାଷାରେ କହିବାକୁ ଗଲେ, ଆମ ଚାରିପାଖରେ ଘେରି ରହିଥିବା ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତକୁ ନେଇ ପରିବେଶ ଗଠିତ। ପରିବେଶର ଉପାଦାନ ଗୁଡ଼ିକ ପ୍ରକୃତିର ଅବଦାନ। ପରିବେଶ ଦୂଷିତ ହୁଏ କିପରି? ମନୁଷ୍ୟର ଔଦ୍ଧତ୍ୟ, ଅତ୍ୟାଚାର, ଅପରିଣାମଦର୍ଶିତା ଯୋଗୁଁ ପରିବେଶ ଦୂଷିତ ହୋଇଥାଏ। ଅର୍ଥାତ୍ ଜଳ, ବାୟୁ ଓ ଶବ୍ଦ ପ୍ରଦୂଷଣ ଯୋଗୁଁ ପରିବେଶ ପ୍ରଦୂଷିତ ହୋଇଥାଏ। ପରିବେଶ ଦୂଷିତ ହେବାର ନିମ୍ନ କାରଣ ଗୁଡ଼ିକ ମୁଖ୍ୟ ଦାୟୀ ବୋଲି ବିବେଚନା କରାଯାଇପାରେ। ଜନସଂଖ୍ୟା। ଆଜିକାଲି ପୃଥିବୀର ଲୋକସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ପ୍ରତ୍ୟେକଙ୍କ ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ରହୁଛି। ଲୋକମାନେ ଖାଦ୍ୟ ଅନ୍ୱେଷଣରେ ସହରାଭିମୁଖୀ ହେଉଛନ୍ତି। ନୂତନ ବାସସ୍ଥାନ ନିର୍ମାଣ ପାଇଁ ପରିବେଶକୁ ନଷ୍ଟ କରି ଦିଆଯାଉଛି। ସହର ଗୁଡ଼ିକର ପରିବେଶକୁ କ୍ରମଶଃ ଅସ୍ୱାସ୍ଥ୍ୟକର ହେଉଛି। ତାପରେ ଆସ ଶିଳ୍ପର ପ୍ରସାର। ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଚଳିବା ପାଇଁ ଉପଯୁକ୍ତ ପରିମାଣରେ ଖାଦ୍ୟ, ବସ୍ତ୍ର, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ। ତେଣୁ ଏହିସବୁ ଦ୍ରବ୍ୟର ବହୁଳ ଉତ୍ପାଦନ ପାଇଁ ଏବଂ ଦେଶର ଆର୍ଥିକ ଅନାଟନକୁ ଘୁଞ୍ଚେଇବା ପାଇଁ ଶିଳ୍ପର ପ୍ରସାର ଏକାନ୍ତ ଜରୁରୀ। ଦେଶର ପ୍ରଗତି ପାଇଁ ଶିଳ୍ପର ପ୍ରସାର ଆବଶ୍ୟକ। କିନ୍ତୁ ଏହି ଶିଳ୍ପ କାରଖାନାର ଧୂଆଁ ଓ ବର୍ଜ୍ୟବସ୍ତୁ ସବୁ ପରିବେଶର ପ୍ରଦୂଷଣ ଘଟାଉଛି। କଳକାରଖାନାମାନଙ୍କର ଅଦରକାରୀ ବିଷାକ୍ତ ପଦାର୍ଥ ନଦୀ, ପୁଷ୍କରିଣୀ, କେନାଲ ଏବଂ ହ୍ରଦ ଆଦିକୁ ନିଷ୍କାସିତ ହୋଇଥାଏ। ଏହି ନିଷ୍କାସିତ ପଦାର୍ଥରେ ପାରଦ, ତମ୍ବା, ଆର୍ସେନିକ ପ୍ରଭୃତି ଧାତବ ଅଂଶ ବିଶେଷ ପରିମାଣରେ ଥାଏ। ଏସବୁ ଜଳରେ ମିଶିବା ଫଳରେ ଏଥିରେ ଥିବା ଜୈବିକ ବସ୍ତୁର ବିଘଟନ ହୁଏ। ଫଳରେ ଜଳରେ ଦ୍ରବୀଭୂତ ଅମ୍ଳଜାନ ଦୂଷିତ ହୁଏ। ଜଙ୍ଗଲ ସମ୍ପଦ କ୍ଷୟ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବାସଗୃହର ଆବଶ୍ୟକତା ରହିଯିବା ସଙ୍ଗେ ସଙ୍ଗେ ଖାଦ୍ୟର ଅଭାବ ମଧ୍ୟ ପରିଲକ୍ଷିତ ହୋଇଥାଏ। ଏହି ଆବଶ୍ୟକତା ବା ଅଭାବ ଗୁଡ଼ିକ ପୂରଣ କରିବାକୁ ଯାଇ ଜଙ୍ଗଲ ସମ୍ପଦକୁ ନଷ୍ଟ କରି ଦିଆଯାଉଛି। ବାସଗୃହ ଓ ଗୃହ ଉପକରଣ ପାଇଁ କାଠର ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ଜଙ୍ଗଲରୁ ହଜାର ହଜାର କାଠ କାଟି ଏହି ଆବଶ୍ୟକତାକୁ ପୂରଣ କରାଯାଉଛି। ଖାଦ୍ୟଦ୍ରବ୍ୟର ବହୁଳ ଉତ୍ପାଦନ ପାଇଁ ଜଙ୍ଗଲ କାଟି ସଫା କରାଯାଉଛି ଏବଂ କୃଷି କ୍ଷେତ୍ର ଗଢ଼ାଯାଉଛି। କଳକାରଖାନା ନିର୍ମାଣ କରିବା ପାଇଁ ଜଙ୍ଗଲକୁ କାଟି ନଷ୍ଟ କରିଦିଆଯାଉଛି। କଳକାରଖାନା ନିର୍ମାଣ ଓ ବାସଗୃହ ସ୍ଥାପନ ପାଇଁ ଆମ ଦେଶ ପ୍ରତିବର୍ଷ 13 ଲକ୍ଷ ହେକ୍ଟର ଜମି ହରାଇଥାଏ। ଜଙ୍ଗଲ କ୍ଷୟ ଘଟିବା ଫଳରେ ବର୍ଷା ହ୍ରାସ ପାଉଛି ଏବଂ ଭୂମି କ୍ଷୟ ଘଟି ବନ୍ୟା ଜଳ ଘୋର ବିପଦ ସୃଷ୍ଟି କରୁଛି। ଜଙ୍ଗଲ କ୍ଷୟ ଘଟିବାରୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି ଓ ବାୟୁମଣ୍ଡଳ ଦୂଷିତ ହେଉଛି। ବାୟୁ ପ୍ରଦୂଷଣ ହେତୁ ପାଣିପାଗ, ଜଳବାୟୁ ଓଲଟ ପାଲଟ ହୋଇଯାଉଛି। ଧୂଳି ଧୂଆଁ ଦ୍ୱାରା ବାୟୁମଣ୍ଡଳରେ ଅମ୍ଳତ୍ୱ ବଢ଼ୁଛି। ଚାଷ ଜମିର ଉତ୍ପାଦିକା ଶକ୍ତି କମୁଛି। ଭୟଙ୍କର ରୋଗ ସୃଷ୍ଟି ହେଉଛି।
ଯାନବାହନ, ଗାଡ଼ି ମଟର ପ୍ରଭୃତି ବିଭିନ୍ନ ଯାନବାହନ ଚଳାଚଳ ଏବଂ ଶିଳ୍ପ କାରଖାନା ବହୁ ସଂଖ୍ୟାରେ ପ୍ରତିଷ୍ଠିତ ହେବା ଯୋଗୁଁ ପ୍ରତିବର୍ଷ ବାୟୁମଣ୍ଡଳରେ ହଜାର ହଜାର ଟନ୍ରୁ ଅଧିକ ଅଙ୍ଗାରକାମ୍ଳଜାନ ମିଶୁଛି ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ବୈଜ୍ଞାନିକ ଉଦ୍ଭାବନ। ବିଜ୍ଞାନର ଅଦ୍ଭୁତପୂର୍ବ ଅବଦାନ ଯୋଗୁଁ ସମ୍ପ୍ରତି ପ୍ରତ୍ୟେକ ସଭ୍ୟ ରାଷ୍ଟ୍ରରେ ନୂଆ ବୈଜ୍ଞାନିକ ଉଦ୍ଭାବନ ସମ୍ଭବ ହେଉଛି। ପ୍ରକୃତି ବା ପରିବେଶକୁ ପରୀକ୍ଷା କ୍ଷେତ୍ର ରୂପେ ବ୍ୟବହାର କରାଯାଉଅଛି। ଏହାଦ୍ୱାରା ଜଳ, ବାୟୁ ଓ ଶବ୍ଦ ପ୍ରଦୂଷିତ ହେଉଛି। କୀଟ ପତଙ୍ଗ ଦାଉରୁ ଫସଲ ରକ୍ଷା କରିବାକୁ ଯାଇ ବୈଜ୍ଞାନିକ ଗଣ ନାନା କୀଟନାଶକ ଔଷଧର ଆବିଷ୍କାର କରିଥାନ୍ତି। ଆଣବିକ ବିସ୍ଫୋରଣ। ପୃଥିବୀ ପୃଷ୍ଠରୁ 16 କିଲୋମିଟରରୁ 32 କିଲୋମିଟର ଉର୍ଦ୍ଧ୍ୱରେ ବାୟୁମଣ୍ଡଳରେ ଓଜୋନ ନାମକ ଏକ ଗ୍ୟାସୀୟ ସ୍ତର ରହିଛି। ଏହା ସୂର୍ଯ୍ୟଙ୍କର କ୍ଷତିକାରକ ଅତି ବାଇଗଣୀ ରଶ୍ମି ଏବଂ ରଞ୍ଜନ ରଶ୍ମିକୁ ସଂଶ୍ଳେଷଣ କରିଥାଏ। ଫଳରେ ଚର୍ମ କର୍କଟ ନାମକ ଏକ ମାରାତ୍ମକ ରୋଗ କବଳରୁ ଆମେ ରକ୍ଷା ପାଉଛେ। ଏହି ଓଜୋନ ଗ୍ୟାସ ପ୍ରତି ମୁହୂର୍ତ୍ତରେ ଗଠିତ ଓ ବିଘଟିତ ହୋଇଥାଏ। ସୂର୍ଯ୍ୟଙ୍କର ରଶ୍ମି ମାଧ୍ୟମରେ ଓଜୋନ ଗ୍ୟାସକୁ ଅମ୍ଳଜାନ ଓ ଅମ୍ଳଜାନ ଗ୍ୟାସକୁ ଓଜୋନ ଗ୍ୟାସରେ ପରିବର୍ତ୍ତନ କରିବା କାର୍ଯ୍ୟ ପ୍ରକୃତିରେ ଅବିରାମ ଗତିରେ ଚାଲିଥାଏ। ଆଣବିକ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ଦ୍ୱାରା ବାୟୁମଣ୍ଡଳ ଉତ୍ତପ୍ତ ହୋଇଯାଏ। ଫଳରେ ଅମ୍ଳଜାନ ଓ ଯବକ୍ଷାରଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ଏହି ଅକ୍ସାଇଡ୍ ଓଜୋନକୁ ବିଘଟିତ କରି ନଷ୍ଟ କରିଦିଏ। ବର୍ଜ୍ୟବସ୍ତୁ ତ୍ୟାଗ। ଗାଁ ଗହଳରେ ବସବାସ କରୁଥିବା ଲୋକମାନେ ଜଳାଶୟ, ନଦୀ ଏବଂ କେନାଲରେ ମଇଳା ଆବର୍ଜନା ପକାନ୍ତି। ନଦୀ, ପୁଷ୍କରିଣୀ ଓ କେନାଲ କୂଳରେ ମଳମୂତ୍ର ତ୍ୟାଗ କରନ୍ତି। ଏହା ବ୍ୟତୀତ ଅନେକ ସମୟରେ ନଦୀ ଓ କେନାଲ ତଟରେ ବସବାସ କରୁଥିବା ଲୋକମାନେ ମୃତ ଜୀବଜନ୍ତୁ ଏବଂ ବିବିଧ ସଂକ୍ରାମକ ରୋଗ ଦ୍ୱାରା ମୃତ ବ୍ୟକ୍ତିମାନଙ୍କୁ ନଦୀ ବା କେନାଲ ଗର୍ଭକୁ ନିକ୍ଷେପ କରି ଦିଅନ୍ତି। ଏହା ଫଳରେ ଜଳ ପ୍ରଦୂଷିତ ହୋଇଥାଏ। ପରିବେଶ ପ୍ରଦୂଷିତ ଯୋଗୁଁ ସୃଷ୍ଟି ହେଉଥିବା କୁପ୍ରଭାବ। 1 ନମ୍ବରରେ, କଳକାରଖାନା ମାନଙ୍କରୁ ନିଷ୍କାସିତ ଧୂଆଁ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳଜାନ ବୃଦ୍ଧି ପାଇଥାଏ। ଏହି ଅଙ୍ଗାରକାମ୍ଳଜାନ ଜୀବଜଗତ ପାଇଁ କ୍ଷତିକାରକ ଅଟେ। 2 ନମ୍ବର, କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରାଯାଇ ଇସ୍ପାତ ଉତ୍ପାଦନ କରାଯାଏ। ଏହି ଜାଳେଣୀ ପ୍ରକ୍ରିୟାରେ ପାଉଁଶ ଉତ୍ପନ୍ନ ହେବା ସହିତ ସଲଫର ଡାଇଅକ୍ସାଇଡ ପ୍ରଭୃତି ବିଷାକ୍ତ ବାଷ୍ପ ନିର୍ଗତ ହୋଇଥାଏ। ଏହା ମନୁଷ୍ୟର ବୃକକ୍ ଓ ଫୁସଫୁସକୁ ଆକ୍ରାନ୍ତ କରିଥାଏ। 3, ପେଟ୍ରୋଲ ଜାତ ଦ୍ରବ୍ୟର ଇନ୍ଧନ ଫଳରେ ବାୟୁମଣ୍ଡଳ ବିଷାକ୍ତ ହୁଏ। ଫଳରେ ଉଦ୍ଭିଦ ଜଗତର ପରିପାକ କ୍ରିୟାରେ ବ୍ୟାଘାତ ଘଟେ। 4 ନମ୍ବର, ହଜାର ହଜାର ମଟର ଗାଡ଼ିରୁ ନିର୍ଗତ ଧୂଆଁ ବା ବାଷ୍ପ ବାୟୁମଣ୍ଡଳକୁ ପ୍ରଦୂଷିତ କରି ଫୁସଫୁସ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି କରିଥାଏ। 5 ନମ୍ବର, ଜଳରେ ଆଣବିକ ପରୀକ୍ଷା, ଆବର୍ଜନା, କଳକାରଖାନା, ଅଦରକାରୀ ଦ୍ରବ୍ୟର ନିଷ୍କାସନ, ମୃତ ଜୀବଜନ୍ତୁର କ୍ଷେପଣ ଏବଂ ଜଳଜ ଉଦ୍ଭିଦ ପଚିଯିବା ଯୋଗୁଁ ଜଳ ପ୍ରଦୂଷିତ ହୋଇଥାଏ। ଏହା ଫଳରେ ମହାମାରୀ ଏବଂ ରକ୍ତ ଆମାଶୟ ରୋଗ ବ୍ୟାପିଥାଏ। 6ରେ, ଜନସଂଖ୍ୟା ବୃଦ୍ଧି ଓ କଳକାରଖାନାର ନିର୍ମାଣ ଯୋଗୁଁ ଭୂଭାଗ କ୍ରମଶଃ ହ୍ରାସ ପାଇବାରେ ଲାଗିଛି ଏବଂ ବହୁ ଉର୍ବର ଅଞ୍ଚଳ ନଷ୍ଟ ହେଉଅଛି। ସେହିଭଳି 7 ନମ୍ବର, ଜଙ୍ଗଲ କ୍ଷୟ ହେବା ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଏହା ଫଳରେ ଜଳବାୟୁର ପରିବର୍ତ୍ତନ ଘଟି କ୍ରମାଗତ ମରୁଡ଼ି ଓ ଦୁର୍ଭିକ୍ଷର କରାଳ ଛାୟା ଦେଖାଦେଇଥାଏ। 8, କୀଟନାଶକ ଔଷଧର ପ୍ରୟୋଗ, ଶିଳ୍ପ କାରଖାନାରୁ ନିର୍ଗତ ହେଉଥିବା ରାସାୟନିକ ମଇଳା ପଦାର୍ଥ ଯୋଗୁଁ ବାୟୁ ଓ ଜଳ ପ୍ରଦୂଷିତ ହେଉଛି। ଏହା ଜୀବ ଓ ଉଦ୍ଭିଦ ଜଗତର ବିପୁଳ କ୍ଷତି ସାଧନା କରୁଛି, ଯାହାକି ଏହାର ପ୍ରଭାବରେ ହଜାର ହଜାର ଲୋକେ ମୃତ୍ୟୁ ମୁଖରେ ପଡ଼ିବା ସହିତ ଅନେକ ବିକଳାଙ୍ଗ ଓ ଅକର୍ମଣ୍ୟ ହୋଇ ପଡ଼ୁଛନ୍ତି। 9 ନମ୍ବର, ଜଳ ଓ ବାୟୁ ପ୍ରଦୂଷିତ ହେଲେ ଆମ ସଂସ୍କୃତି, ଐତିହ୍ୟ ମଧ୍ୟ ଧ୍ୱଂସ ପାଇଯିବ। ପ୍ରସ୍ତର ଯୁଗ, ଲୌହ ଯୁଗ, ପରମାଣୁ ଯୁଗ ଏବଂ ମହାକାଶ ଯୁଗ ପରେ ଆଜି ଆମେ ଆବର୍ଜନା ଯୁଗରେ ଯେ ପଦାର୍ପଣ କରିଛୁ, ଏହା ନିଃସନ୍ଦେହରେ କୁହାଯାଇପାରେ। ପରିବେଶ ସୁରକ୍ଷା ପାଇଁ ପଦକ୍ଷେପ।
ମାନବ ସମାଜକୁ ଆସନ୍ନ ମୃତ୍ୟୁ କବଳରୁ ରକ୍ଷା କରିବାକୁ ହେଲେ ପରିବେଶ ସୁରକ୍ଷା ସାଧନ ଆମ ସମସ୍ତଙ୍କର ଏକ ନୈତିକ କର୍ତ୍ତବ୍ୟ। ଏହା କୌଣସି ନିର୍ଦ୍ଦିଷ୍ଟ ଦେଶ ବା ସମାଜର ସମସ୍ୟା ହୋଇନାହିଁ। ସମଗ୍ର ବିଶ୍ୱରେ ଏହା ହେଉଛି ଏକ ଉତ୍କଟ ସମସ୍ୟା। ଏଥିପାଇଁ ନାନାବିଧ ପଦକ୍ଷେପ ଗ୍ରହଣ କରିବା ବିଧେୟ। ସେହି ପଦକ୍ଷେପ ଗୁଡ଼ିକ ହେଲା, ଏକରେ ବହୁ ସଂଖ୍ୟକ ବୃକ୍ଷରୋପଣ କରାଯାଇ ନୂତନ ବନାନୀ ସୃଷ୍ଟି କରାଗଲେ ଆମ ପରିବେଶ ସୁରକ୍ଷିତ ହୋଇପାରିବ, ଯାହାକି ଜନମତ ସୃଷ୍ଟି କରିବା ପାଇଁ ସରକାରୀ ତଥା ବେସରକାରୀ ଉଦ୍ୟମ ଅବ୍ୟାହତ ରହିବା ଉଚିତ। ଦୁଇରେ, ଜାତିସଂଘ ଦ୍ୱାରା ପ୍ରବର୍ତ୍ତିତ ପ୍ରତିବର୍ଷ ଜୁନ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳିତ ହେଉଛି। କିନ୍ତୁ ଜନସଚେତନତା ସୃଷ୍ଟି କରିବାରେ ଏହାର ପ୍ରଭାବ ଅନୁଭୂତ ହେଉନାହିଁ। ଏଥିପାଇଁ ଯୁବଗୋଷ୍ଠୀ ଓ ଛାତ୍ର ସମାଜ ପ୍ରମୁଖ ଅଂଶଗ୍ରହଣ କରିବା ଶ୍ରେୟସ୍କର। 3 ନମ୍ବର, ପରିବେଶ ପ୍ରଦୂଷଣର କୁପରିଣାମ ସମ୍ପର୍କରେ ଜନଚେତନା ସୃଷ୍ଟି କରିବା ପାଇଁ ଦୂରଦର୍ଶନ ପ୍ରାମାଣିକ ଚଳଚ୍ଚିତ୍ର, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ପ୍ରଭୃତି ହେବା ଆବଶ୍ୟକ। 4, ପରିବେଶ ପ୍ରଦୂଷଣର ଭୟାବହତା ଏବଂ ପ୍ରତିକାର ସମ୍ପର୍କରେ ସ୍ୱେଚ୍ଛାସେବୀ ଦଳ ଗାଁ ଗହଳିକୁ ଯାଇ କର୍ମଶାଳା, ବକ୍ତୃତା ଏବଂ ଚିତ୍ରାଙ୍କନ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରାଇବା ଆବଶ୍ୟକ। 5, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପାରିପାର୍ଶ୍ୱିକ ପର୍ଯ୍ୟବେକ୍ଷଣ ସହିତ ସେମାନଙ୍କ ଜନ୍ମଦିବସ ଗୁଡ଼ିକରେ ବୃକ୍ଷରୋପଣର ଉତ୍ସାହ ସୃଷ୍ଟି କରାଇବା ଦରକାର। ଶେଷ କଥା, ଆମେ ସମସ୍ତେ ହୃଦୟଙ୍ଗମ କରିବା ଉଚିତ ଯେ ଏହି ବିଶାଳ ପୃଥିବୀରେ ଯେଉଁ ଜୀବଜଗତ ଅଛି, ଆମେ ତାହାର ଅଂଶବିଶେଷ ମାତ୍ର। ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ତଥା ପ୍ରାକୃତିକ ପରିବେଶ ଧ୍ୱଂସ ହେଲେ ମାନବ ସଭ୍ୟତାର ଧ୍ୱଂସ ଅବଶ୍ୟମ୍ଭାବୀ। ଏଣୁ ଏ ସୁନ୍ଦର ବିଶ୍ୱକୁ ବଞ୍ଚାଇବାକୁ ହେଲେ ପରିବେଶର ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ଆମ ପ୍ରତ୍ୟେକଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଧନ୍ୟବାଦ।